ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳାଙ୍କୁ ନେଇ ଆସିଛି ବଡ଼ ଖବର। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ତିନି ତାଲା ଉପରେ ମଜାମସ୍ତି ଏବଂ ହସଖୁସି କରୁଥିଲେ। ତାପରେ ଜାଗୃତିଙ୍କର ଏମିତି ହଠାତ୍ କ'ଣ ହୋଇଗଲା? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା 2025 ମାର୍ଚ୍ଚ 11 ତାରିଖରେ ନୂଆଦିଲ୍ଲୀରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପରିବାର ବର୍ଗ ଓ ହାତଗଣିତି ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ଏହା ପୂର୍ବରୁ ମାର୍ଚ୍ଚ 8 ତାରିଖରେ ଉଭୟଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ବିବାହ ପୂର୍ବରୁ ହଳଦୀ ରସମ ଓ ମେହେନ୍ଦି ଭଳି ଉତ୍ସବ ମଧ୍ୟ ଆୟୋଜନ ହୋଇଥିଲା, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଅନୁଭବ ଓ ଜାଗୃତିଙ୍କ ବନ୍ଧୁତ୍ୱ 2019ରେ ଆରମ୍ଭ ହୋଇଥିଲା, ଯାହାପରେ ପ୍ରେମ ଓ ବିବାହରେ ପରିଣତ ହୋଇଥିଲା। ଜାଗୃତି ଜଣେ ସାମ୍ବାଦିକା, ଲେଖିକା ଏବଂ କବି ଭାବେ ପରିଚିତ। ତେବେ ଅଲିଉଡ଼ ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଜାଗୃତି ଏବଂ ଅନୁଭବଙ୍କ ମଧ୍ୟରେ ମନୋମାଳିନ୍ୟ ଥିବା ଜଣାପଡ଼ିଛି। ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବାହାଘରର ଏକ ମାସ ପରେ ସେମାନଙ୍କର କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଗୋଟିଏ ଫଟୋରେ ଆପଣମାନେ ଦେଖିପାରୁଥିବେ, ଅନୁଭବ ମହାନ୍ତି ଛାତ ଉପରେ ଓହଳିକି ରହିଥିବା ବେଳେ ଆଉ ଗୋଟିଏ ଫଟୋରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ଜାବୁଡ଼ି ଧରୁଥିବାର ଫଟୋ ଦେଖିବାକୁ ମିଳୁଛି। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କର ଏହି ଫଟୋର ସତ୍ୟତା ଏବଂ ରହସ୍ୟ କିଛି ଜଣାପଡ଼ିନାହିଁ।